କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସାମାନ୍ୟ ଆହତ ହୋଇଥିବା ନେଇ ଖବର ଆସି ପହଞ୍ଚୁଛି। ବାଲେଶ୍ୱର ନୀଳଗିରି ପୁଡ଼ାଶୁଳ ଛକରେ ଦୁର୍ଘଟଣା ଘଟିଛି।
ଠିକ୍ 6:50ରେ।
ହଁ, ଠିକ୍ ଜଷ୍ଟ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଟ୍ରାକ୍ଟରଟେ ସଡନଲି କାଟିକି ପୁରା
କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ସହ ଏକ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ପ୍ରଥମେ ତ ଜାଣିବାକୁ ଚାହିଁବୁ କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ହେଲା କେମିତି, ଏବେ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିଶ୍ଚିତ ଭାବରେ ପୂଜା, ଯଦି ସ୍ୱାସ୍ଥ୍ୟାବସ୍ଥା କଥା ଯିବା, ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯଦିଓ ବା ସ୍ଥିର ଅଛି, କିନ୍ତୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ପୂଜା, ଯଦି କହି ରଖିବା, 2ଟା 30 ମିନିଟ୍ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯାଉଥିଲେ ନୀଳଗିରିର ବଢ଼େଇପଲ୍ଲା ଅଞ୍ଚଳକୁ ଜଣେ କିଡନୀ ରୋଗୀଙ୍କୁ ସହାୟତା କରିବା ପାଇଁ, ସେ ସହାୟତା ପାଇଁ ଯିବା ସମୟରେ ଯେତେବେଳେ ତାଙ୍କ ଗାଡ଼ିରେ ଆଗରେ ଏସ୍କର୍ଟ ଗାଡ଼ି ନଥିଲା ଏବଂ ଆଗରୁ ଗୋଟେ ଟ୍ରାକ୍ଟର ସଡନ ଉପରେ ବାଙ୍କି ଦେଇଥିଲା, ଯାହାଫଳରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିର ବାମ ପଟ ଯାଇକି ଟ୍ରାକ୍ଟର ପଟରେ ପିଟି ହୋଇଥିଲା। ଫଳରେ କେନ୍ଦ୍ରମନ୍ତ୍ରୀଙ୍କ ଯିଏ ଥିଲେ ତାଙ୍କ ଡ୍ରାଇଭର ମଧ୍ୟ ଆହତ ହେଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଡାହାଣ ପଟ ଆଣ୍ଠୁ ଏବଂ ଆଖି ପାଖରେ ମଧ୍ୟ ଆହତ ହୋଇଛନ୍ତି, ଯାହାଫଳରେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସା ନେଇ ବର୍ତ୍ତମାନ ବାଲେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ପୂଜା,
ଯାହା ଆପଣ କହୁଛନ୍ତି ଯେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଯାହା ଆପଣ କହୁଛନ୍ତି ତାଙ୍କୁ ବାଲେଶ୍ୱରକୁ ରେଫର କରାଯାଇଛି, ତ ଡାକ୍ତର କ'ଣ କହୁଛନ୍ତି? ଆହୁରି ଅଧିକ ଚିକିତ୍ସାର ଆବଶ୍ୟକତା ରହିଲା କି ଯେଉଁଥିପାଇଁ ତାଙ୍କୁ ରେଫର କରାଗଲା?
ନିଶ୍ଚିତ ଭାବରେ ସାମାନ୍ୟ ଆହତ ଯଦିଓ ବା ଆମକୁ ବାହାର ପଟରୁ ଦେଖାଯାଉଛି, କ୍ଷତାକ୍ତ ସେଭଳି ହେଇନାହିଁ, ହୁଏତ ଭିତରେ ଆଣ୍ଠୁ ପାଖରେ କୌଣସି ଜାଗାରେ ଫ୍ରାକ୍ଚର ହେଇଯାଇପାରେ, ଯାହାର ଚିକିତ୍ସା ନୀଳଗିରିରେ ସମ୍ଭବ ନାହିଁ ମନେକରି ଡାକ୍ତର ମଧ୍ୟ ତାଙ୍କୁ ଭଲ ଉତ୍ତମ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ଯାହା ବ୍ୟକ୍ତିଗତ ସହାୟକ ଯିଏ ଥିଲେ ସିଏ ମଧ୍ୟ ଯାହା ସୂଚନା ଦଉଥିଲେ କି ନୀଳଗିରିର ଯେତେବେଳେ ନୀଳଗିରି ମେଡିକାଲକୁ ଆସିଥିଲେ, ସଙ୍ଗେ ସାଙ୍ଗେ ଡାକ୍ତର ମଧ୍ୟ ଆସି ଚିକିତ୍ସା ଚଲାଇଥିଲେ। ତେବେ ଚିକିତ୍ସା ଭିତରେ ସାମାନ୍ୟ ସୁସ୍ଥ ହେବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଏ ଏବଂ ସେ ବାଲେଶ୍ୱର ମଧ୍ୟ ସ୍ଥାନାନ୍ତର ହୋଇସାରିଛନ୍ତି। ବର୍ତ୍ତମାନ ସ୍ଥିତିରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ତାଙ୍କ ଡ୍ରାଇଭର ଯିଏ ମଧ୍ୟ ସିଏ ବି ମଧ୍ୟ ଆହତ ହେଇଛନ୍ତି, ସିଏ ବି ବାଲେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ଏଭଳି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀଙ୍କ ଅବସ୍ଥା ଯେତେବେଳେ ତାଙ୍କ ପ୍ରଶଂସକ, ତାଙ୍କ ଶୁଭେଚ୍ଛୁମାନେ ଶୁଣିଥିଲେ, ସେ ମଧ୍ୟ ଆସିକି ମେଡିକାଲରେ ପହଞ୍ଚିଥିଲେ। ତେବେ ବାଲେଶ୍ୱର ସ୍ଥାନାନ୍ତର ଖବର ଶୁଣି ବର୍ତ୍ତମାନ ଶୁଭେଚ୍ଛୁ ମଧ୍ୟ ବାଲେଶ୍ୱର ମେଡିକାଲକୁ ମଧ୍ୟ ଯାଉଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀ ଷଡ଼ଙ୍ଗୀ ଆଜି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ, ଏକ କିଡନୀ ରୋଗୀଙ୍କୁ ଚିକିତ୍ସା ସହାୟତା ଦେବା ପାଇଁ ଯାଉଥିଲେ ଏବଂ ଏଭଳି ଖବର ଶୁଣିବା ପରେ ତାଙ୍କ ପ୍ରଶଂସକ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ବାତାବରଣ ଖେଳିଥିଲା ଏବଂ ସେମାନେ ମଧ୍ୟ ପହଞ୍ଚିଥିଲେ ମେଡିକାଲ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ଦର୍ଶନ ଦେଖିବା ପାଇଁ। ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ
ବାଲେଶ୍ୱର ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ନୀଳଗିରି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।